ଏୟାରପୋର୍ଟ ଭିତରେ ସବୁଠୁ ମହଙ୍ଗା ଚା। ତ ଏବେ ବର୍ତ୍ତମାନ ଏଇଟା ଫିଟିଂ ହେଉନି ଜମା ବି, ବୁଝିଲ। ଦେଖି ଆଉ ଗୋଟେ ଆଣିକି ଲଗେଇବାକୁ ପଡ଼ିବ। ଆଉ ଆକୁ ଲଗେଇ ସାରିଲା ପରେ ଆଉ କେଉଁଠି ଟୋଲଗେଟ୍ ଦରକାର ନାହିଁ କି କେଉଁଠି ପୋଲିସ ଅଫିସର ବି ରଖିବାକୁ ରଖିବନି। ଭାଇ, ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇନା ବର୍ତ୍ତମାନ ଯାଉଛି ମୁଁ 120 ବାଟାଲିୟନ, ଗୋଟେ ଡ୍ରପ୍ ଭଡ଼ା ଅଛି। ଏୟାରପୋର୍ଟରୁ ନେଇକି ଯିବି 120 ବାଟାଲିୟନ, ମାନେ 5 କିଲୋମିଟର ଡ୍ରପ୍ ହବ। ଓକେ, ତ ଚାଲ ଯିବା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଆଗ କରିବେ ଆଉ ତା ସାଇଡ୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ସମସ୍ତେ ସେମିତି ଦେଖୁଥାନ୍ତୁ। ମୁଁ 120 ବାଟାଲିୟନ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ତ ଏବେ ବର୍ତ୍ତମାନ ତେଲ ପକେଇବା। ଗାଡ଼ିରେ କିଛି ତେଲ ନାହିଁ, ଧପ ଧପ ହେଉଛି। ଓକେ, ଆଉ ଗାଡ଼ି ଜମା ଚାଲିବ ସେଇ 10ରୁ 20 କିଲୋମିଟର ଭଳିଆ। ତ ଆଗ ତେଲ ପକେଇବା। ଆଉ ତ ଏବେ ବର୍ତ୍ତମାନ ହେଇଗଲା, ଲାଗିଗଲା। ଆଉ କାହିଁକିନା ଖାଲି ଷ୍ଟାର ଫୋର୍ଟ ଲାଗିବ। ଯୋଉ ଷ୍ଟାଣ୍ଡଟା ଲାଗିଛି, ସେ ଯୋଉ ଫ୍ଲାଗ ଷ୍ଟାଣ୍ଡ, ସେଟା ଜମା ଲାଗିଲାନି। ସେଇଟାକୁ ଗୋଟେ ଆଉ ଗୋଟେ ଗାଡ଼ିର, ତ ସେଇଟା କେମିତି କ'ଣ କରିକି ଲଗେଇବାକୁ ପଡ଼ିଲା। ଆଉ ଏଇଟା ହେଲା ଆମର ୱାନ୍ ଷ୍ଟାର, ମାନେ ଏଇଟା ଲଗେଇଦେଲା ପରେ ଆଉ ନମ୍ବର ପ୍ଲେଟ୍ କିଛି ଆବଶ୍ୟକ ନାହିଁ, ବୁଝିଲ। ତ ଏଇନା ପୁରା ଉଡ଼ି ଉଡ଼ି ଯିବା। 6ଟା 16 ଟାଇମ୍ ହେଇଗଲାଣି। ପହଞ୍ଚିଲା ଆସିକି ଭାବୁଛି ବୋଧେ 6ଟା 30 ଖଣ୍ଡେ ହେଇଯିବ। 15 ମିନିଟ୍ ଲାଗିବ ଏଟା ଏୟାରପୋର୍ଟରେ ପହଞ୍ଚିବା ପାଇଁକା। ତ ଚାଲ, ଏଇନା ଉଡ଼ି ଉଡ଼ି ଯିବା। ଆଉ ତ ଏଇଟା ଭାଇମାନେ ହେଲା ୱାନ୍ ଷ୍ଟାର, ମାନେ ଆର୍ମିର ଏଇଟାକୁ କହନ୍ତି ବ୍ରିଗେଡ଼ିୟର। ଆଉ ଏଇ ଅଫିସର ଆସିବେ ଏଇଟା। ବର୍ତ୍ତମାନ ଟାଇମ୍ ହେଲାଣି 6ଟା 22, ମାନେ ସେ 6:30, ସରି, 7:30 ଭିତରେ ସେ ଆସିଯାଇଥିବେ। ତ ଏଇନା ମୁଁ ଯିବାକୁ ପଡ଼ିବ ଏୟାରପୋର୍ଟ ଭିତରକୁ। ଏଇନା ମୁଁ ଯାଉଛି। ଓକେ, ତ ମୋ ସହ କେଉଁ ୟେଲୋ ଅଫିସର ବି ନାହାନ୍ତି, ମାନେ ମୁଁ ଖାସ କରିକି ଏକୁଟିଆ ହିଁ ଅଛି। ଚାଲ ଯିବା ଏୟାରପୋର୍ଟ। ଆଉ ତ ଏବେ ବର୍ତ୍ତମାନ ମୁଁ ସେଠି ଏୟାରପୋର୍ଟ ପାଖରେ ପହଞ୍ଚିଗଲି। ଆଉ ଯେଉଁ ୱାନ୍ ଷ୍ଟାର ହେରିକା ଅଛି, ୟାକୁ ଲଗେଇଦେବା ଏଇନା। ଆଗରେ ତ ଫ୍ଲାଗ ରଡ଼ ଲାଗିଛି, ଆଉ ସେ ଅଫିସର ଏଇନା ଧରିକି ଆସିବେ ତାଙ୍କ ଫ୍ଲାଗ, ଲଗେଇଦେବା। ତ ଚାଲ। ଆଉ ଏଇନା ବର୍ତ୍ତମାନ ଟାଇମ୍ ବି ବାଜିଲାଣି 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି, କାରଣ 7ଟା 45 ବେଳକୁ ସେ ଆସିଯିବେ ବୋଲି ମୋ ପାଖକୁ ମେସେଜ୍ ଆସିଥିଲା। ତ ଅପେକ୍ଷା କରିବାକୁ ପଡ଼ିବ ଏୟାରପୋର୍ଟରେ। ତ ଏବେ ଆରାଇଭାଲ୍ ଏ ଆଗରେ ଠିଆ ହେଇଛି। ତ ଏଇଟା ହେଲା ଆରାଇଭାଲ୍, ତ ତାରି ସାମ୍ନାରେ ଠିଆ ହେଲି। ଆଉ ସାରା ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଲଗେଇବା ଷ୍ଟାର ହେରିକା, ତାପରେ ବାହାରିବା ଏଠୁ ଆଉ ଷ୍ଟେସନ ହେଡ଼କ୍ୱାର୍ଟର। ଆଉ ମାନେ ବର୍ତ୍ତମାନ କହିବାକୁ ଗଲେ ଟୋଟାଲି ଗାଡ଼ି ଚାଲିଥିବ ସେଇ ମୋ ଘରଠୁ ଏପର୍ଯ୍ୟନ୍ତ 10 କିଲୋମିଟର, 5 କିଲୋମିଟର ଖଣ୍ଡେ ଚାଲିଛି। ଦେଖିବା କ'ଣ କେତେ ଟଙ୍କା ଅର୍ଣ୍ଣିଂ ହେଉଛି ମୋର ଆଜି। ଆଉ ପୁଣି ଡ୍ୟୁଟି ଷ୍ଟାର୍ଟ ହେଲା ଏଇନା 6ଟା 57, ମାନେ ସରି, 7ଟା ହେଲା। ମୋର 6ଟା ବାଜିବାକୁ, ମାନେ ସେଇ 5ଟା 45ରେ ଡ୍ୟୁଟି ଷ୍ଟାର୍ଟ ହେଲା। ଓକେ, ଆଉ ଏଇନା ଅପେକ୍ଷା କରିବାକୁ ପଡ଼ିବ। ଆଉ ତ ତା ଛଡ଼ା ଆଉ କିଛି ମୋର ଚାରା ନାହିଁ। ଠିକ୍ ଅଛି, ଆପଣମାନେ ସେମିତି ମୋତେ ଅପେକ୍ଷା କରିଥାନ୍ତୁ, ମୁଁ ଅପେକ୍ଷା କରୁଛି ଅଫିସରଙ୍କୁ। ଆଉ ତ ଏବେ ଭାଇମାନେ ଚାଲ ଯିବା, ପ୍ଲେଟ୍ ଲଗେଇବା, ଟାଇମ୍ ଆସିଗଲା, ନହେଲେ ପୁଣି ରାସ୍ତାରେ ଟୋଲ୍ ଗେଟ୍ ଲାଗିଯିବ। ଯେଉଁ 40 ଟଙ୍କା ପାର୍କିଂ, ଆକୁ ଲଗେଇ ସାରିଲା ପରେ ଆଉ କେଉଁଠି ଟୋଲ୍ ଗେଟ୍ ଦରକାର ନାହିଁ କି କେଉଁଠି ପୋଲିସ ଅଫିସର ବି ରଖିବାକୁ ରଖିବନି। ଓକେ, କାରଣ ସମସ୍ତେ ଜାଣିଛନ୍ତି କି ଏଇଟା ହେଲା ବ୍ରିଗେଡ଼ିୟର ଷ୍ଟାର। ତ ଚାଲ ଲଗେଇବା। ଆଉ ଜୀବନରେ ଭାଇ କେତେ ବି ପଇସା ହଉ, ଏମିତି ଯଦି ଅସୁବିଧାରେ ପଡ଼ିଥିବ ନା, ଆମରି ଭଳିଆ ଲୋକମାନଙ୍କର ହିଁ ସାହାଯ୍ୟ ପଡ଼େ। ସେଇଠି ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକଟେ ଗଲେ ହ୍ୱିଲ୍ ଚେୟାରରେ ବସିକି, ତ ତାଙ୍କୁ କିଏ ଏଇ ଆମରି ଭଳିଆ ଲୋକ ହିଁ ନେଇକି ଗଲା କି ନାହିଁ? ତ ସେଇଥିପାଇଁ ଘମଣ୍ଡ ଭାଇ କେବେ କରିବନି ପଇସା ଉପରେ। ପଇସା ଆଗରେ ସବୁ ଫେଲ୍। ତ ଏବେ ପର୍ଯ୍ୟନ୍ତ ଭାଇମାନେ ଆସିନାହାନ୍ତି ଅଫିସର। ଓକେ, ଆଉ ଏଇନା ବର୍ତ୍ତମାନ ବାଜିଲାଣି 7:30, ଆଉ ଅଛି 15 ମିନିଟ୍, ମାନେ 7ଟା 45 ଆଡ଼କୁ ଆସିବାର ଥିଲା। ଓକେ, ବସିବାଟା ବଡ଼ କଥା ନୁହଁ, ବାକି ବସିଲେ ବେଶୀ ବୋରିଂ ବୋରିଂ ଲାଗୁଛି। ତ ଚାଲ ଯିବା, ଟିକେ ଚା ପାଣି ପିଇବା। ଆଉ ଏୟାରପୋର୍ଟ ଭିତରେ ସବୁଠୁ ମହଙ୍ଗା ଚା ଶହେ କେତେ ଟଙ୍କା ନେଉଛି ଭାଇ, ଗୋଟେ ଥର ପିଇଥିଲି ଏଇ ମ୍ୟାଗିରେ। ତ ଏଇନା ଚାଲ ଯିବା, ଚା ସେଇଠି ଟିକେ ପିଇବା। ଆଉ କେତେ ଟଙ୍କା କ'ଣ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ସେଇଠି ଯାଇ ପହଞ୍ଚିକି ଚାର ରେଟ୍ କେତେ ମୁଁ କହୁଛି। ଓକେ, ଚାଲ। ଏବେ ବର୍ତ୍ତମାନ ଚା ବି ଟିକେ ପିଇଲି 10 ଟଙ୍କା। ଖାସ କରି ଆମମାନଙ୍କ ପାଇଁ 10 ଟଙ୍କା ଚା, ଆଉ ନହେଲେ ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ କେତେ ଟଙ୍କା ଚା? ଚା କେତେ ଟଙ୍କା ଲେଖା ଅଛି? 120 ଟଙ୍କା ନା?
130। ଇଏ ହେଲା 10 ଟଙ୍କିଆ ଚା। ତ ଏଇଠି ଠିଆ ହେଇଛି ମୋ ଗାଡ଼ି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଏଇଟା ହେଲା ମୋ ଗାଡ଼ି, ୱାନ୍ ଷ୍ଟାର୍ ଲାଗିଛି ଆଗରେ ପଛରେ, ଖାଲି ବାକି ଫ୍ଲାଗ୍ ଲାଗିନି, ଲାଗିବ। ଆଉ ଆଜି ବାକି ପୁରା VIP lane ଫାଙ୍କା ଅଛି, ମାତ୍ର ତିନିଟା ଖଣ୍ଡେ ଗାଡ଼ି ଅଛି। ଏବେ ପର୍ଯ୍ୟନ୍ତ କିଛି ବି ଗାଡ଼ି ନାହିଁ, ନହେଲେ ବେଳେବେଳେ ପୁରା ଫୁଲ୍ ଜାମ୍ ଲାଗିଯାଏ। ଆଉ ବାକି ଏଇ ଲାଇନ୍ରେ ଆସିବା ପାଇଁକା ହେଲେ ତୁମକୁ ପୁରା ପାସ୍ ଦରକାର, VIP ticket ଦରକାର, ନହେଲେ ପରମିସନ୍ ଦରକାର। ୱିଦାଉଟ୍ ପରମିସନ୍ ତୁମେ କେହି ଆସିପାରିବନି। ଠିକ୍ ଅଛି, ଅଫିସର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବାକି ଆମେ ଚା ପିଇ ପିଇକିରି ଏନ୍ଜୟ କରିବା। ଆମର ପୁରା ଗେଟଅପ୍ ପୁରା ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଓକେ, ତ ଭାବୁଛି ବୋଧେ ସାର୍ ଆସିଗଲେ। ଆଉ ତ ଏବେ ଭାଇମାନେ ଟାଇମ୍ ବାଜିଗଲା 8ଟା 17। ଓକେ, ଆଉ ଏଇନା ଅଫିସର ବି ଫୋନ୍ କଲେଣି, ଅଲରେଡ଼ି ଆସିଗଲେଣି। ତ ଏଇନା ବାହାରିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଓକେ, ତ ମୁଁ ଷ୍ଟେସନ ହେଡ଼କ୍ୱାର୍ଟର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ତ ଚାଲ ଯିବା ଷ୍ଟେସନ ହେଡ଼କ୍ୱାର୍ଟର, ତାପରେ ଦେଖା ହେବା। ଓକେ, ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଲି ଷ୍ଟେସନ ହେଡ଼କ୍ୱାର୍ଟର ଭିତରେ। ବର୍ଷା ବହୁତ ଜୋରେ ତାରୁଛି। ଆଉ ଚାଲ ଯିବା ସେ ଫ୍ଲାଗ ରଡ଼ ଆଉ ଦୁଇଟା ଆଗ ନମ୍ବର ପ୍ଲେଟ୍ରୁ ବାହାର କରିବା କ'ଣ ଷ୍ଟାର ପ୍ଲେଟ୍। ତ ଏଇନା ବର୍ତ୍ତମାନ ଦେଖାଉଛି ମୁଁ ୱାନ୍ ଷ୍ଟାର। ଆଉ ଏଇଟା ହେଲା ଆମର ୱାନ୍ ଷ୍ଟାର ଲାଗିଛି। ଏଇଟା କାଢ଼ିକି ଦେବାକୁ ପଡ଼ିବ ପୁଣି ଛବି ଭାଇକୁ, କାରଣ ତାଙ୍କର ଏଇଟା କାଲି ଡ୍ୟୁଟି ଅଛି। ଆଗରେ ପଛରେ ଦୁଇଟା ଲାଗିଛି, ଏଇନା କାଢ଼ିଦେବା। ତ ଏଇଠି ରହିଲା ଷ୍ଟାର ପ୍ଲେଟ୍ ଆଉ ଫ୍ଲାଗ ରଡ଼ ପ୍ଲେଟ୍ ସବୁ କିଛି। ତ ଏଇଟା ଦେଇଦେବା ପୁଣି ଛବି ଭାଇଙ୍କୁ, କାରଣ ତାଙ୍କର କାଲି ଡ୍ୟୁଟି ଅଛି। ଓକେ, ଆଉ ମୋର ଡ୍ୟୁଟି ଶେଷ। ଏଇନା ମୁଁ ଚାଲିଲି ଘରକୁ। ଆଉ କ'ଣ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଛୋଟ ଭିଡ଼ିଓଟା ଥିଲା, ମାତ୍ର 2-2.5 ଘଣ୍ଟାର ଭିଡ଼ିଓ ଡ୍ରପ୍ ଥିଲା। ଆଉ ଯଦି ଭିଡ଼ିଓଟା ଭଲ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ। ଏବେ ରହିଲି, ଜୟ ଜଗନ୍ନାଥ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।